ଭାଲେଣ୍ଟାଇନ୍ସ ଡେ ପାଳିବାକୁ ଯୁବପିଢ଼ିଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଏ ଦିନଟିକୁ ନିଜ ପ୍ରିୟଜନଙ୍କ ସହ ପାଳି ସ୍ମୃତି ବନାଇବାକୁ ଚାହୁଁଛନ୍ତି ସମସ୍ତେ। ଉପହାର ଦେବା ପାଇଁ ଗିଫ୍ଟ ଏବଂ ଚକୋଲେଟ୍ ଦୋକାନରେ ଲାଗିଛି ପ୍ରବଳ ଗହଳି। ସେପଟେ ଭାଲେଣ୍ଟାଇନ୍ସ ଡେକୁ ବିରୋଧ କରିବାକୁ ଚେତାବନୀ ଦେଇଛି ବିଶ୍ୱ ହିନ୍ଦୁ ପରିଷଦ।
ପ୍ରେମ ପାଇଁ ଦିନଟିଏ। ଭାଲେଣ୍ଟାଇନ୍ସ ଡେ ପାଳିବାକୁ ଗିଫ୍ଟ କାର୍ଡ, ଚକୋଲେଟ୍, ଫୁଲ ଦୋକାନରେ ଲାଗୁଛି ଗହଳି। ପ୍ରେମର ଏହି ଦିନଟିକୁ ଖାସ୍ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଭାଲେଣ୍ଟାଇନ୍ସ ଡେ ପାଇଁ ବେଙ୍ଗାଲୁରୁରୁ ଆସିଛି ବିଭିନ୍ନ ପ୍ରକାରର ଗୋଲାପ। ସେହିପରି ଗିଫ୍ଟ ଦୋକାନରେ ମିଳୁଛି heart shape photo frame, wall hanging, couple showpiece, couple watch ଆଉ ଜୁଏଲାରୀ। ନିଜର ଜୀବନ ସାଥୀକୁ ଏସବୁ ଉପହାର ଦେବାକୁ ଦୋକାନରେ ଜମୁଛି ଭିଡ଼। କେବଳ ପ୍ରେମୀ ଯୁଗଳ ନୁହନ୍ତି, ଅନ୍ୟମାନଙ୍କ ସହ ଏହି ଦିନଟିକୁ ପାଳି ସ୍ୱତନ୍ତ୍ର କରିବାକୁ ଲାଗିପଡ଼ିଛନ୍ତି ସମସ୍ତେ।
ଆମ ପାଖରେ 7 ଭେରାଇଟିର ରୋଜେସ୍ ଅଛି, ଅଲଗା ଭେରାଇଟିର ବି ଫୁଲ ଅଛି, ଏନ୍ଥୋରିୟମ୍, ବାର୍ଡ଼ ଅଫ୍ ପାରାଡାଇଜ୍, ଲିଲି। ଆମେ ଭ୍ୟାଲେଣ୍ଟାଇନ୍ ପାଇଁ ବିଭିନ୍ନ ପ୍ରକାରର ଫୁଲ ମଗେଇଛୁ। ଫୁଲ ସାଙ୍ଗରେ ଆମେ ଯେମିତି cake, chocolates, gift item, greeting cards, teddy bear, soft toy ସବୁ ଯାଏ ଆମର।
This year I am celebrating Valentine's Day with my bestie. Actually, I have never celebrated Valentine's Day, but this Valentine's is the best Valentine's Day in my life because my bestie is with me.
ଗୋଟିଏ ପଟେ ଭାଲେଣ୍ଟାଇନ୍ସ ଡେକୁ ନେଇ ପ୍ରେମୀ ଯୁଗଳଙ୍କ ଭିତରେ ଉତ୍ସାହ, ଅନ୍ୟପଟେ ଏହାକୁ ବିରୋଧ କରିବାକୁ ବିଶ୍ୱ ହିନ୍ଦୁ ପରିଷଦର ନିଷ୍ପତ୍ତି। ବିରୋଧ ହେବ, କିନ୍ତୁ ପିକେଟିଂ ହେବ ନାହିଁ କି କୌଣସି ହୋଟେଲ, ମଲ୍, ସିନେମା ହଲ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ ନାହିଁ ବିଶ୍ୱ ହିନ୍ଦୁ ପରିଷଦ। କେବଳ ହୋଟେଲ, ମଲ୍ ଏବଂ ପାର୍କରେ ଭାଲେଣ୍ଟାଇନ୍ସ ଡେକୁ ବିରୋଧ କରି ପୋଷ୍ଟର ମରାଯିବ। ସେପଟେ ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
କୌଣସି ପ୍ରକାରର ପାର୍କରେ ପିକେଟିଂ ହେବା ବା କାହାକୁ ବାଡ଼େଇବା, ଧମକେଇବା, ଏସବୁ କାର୍ଯ୍ୟ ବଜରଙ୍ଗ ଦଳ କେବେ କରିବ ନାହିଁ। ବଜରଙ୍ଗ ଦଳ ଆମର ଫ୍ଲାକାର୍ଡ଼ ମାଧ୍ୟମରେ ହେଉ, କିଛି ଆମର ସୋସିଆଲ ମିଡ଼ିଆ ମାଧ୍ୟମରେ, ପୋଷ୍ଟ ମାଧ୍ୟମରେ ହେଉ, ଆଉ କିଛି ଆମେ ଜନସଚେତନତା ସୃଷ୍ଟି କରିବୁ ଯେ ଏଇଭଳିଆ ପାଶ୍ଚାତ୍ୟ ପରମ୍ପରାକୁ ପ୍ରୋତ୍ସାହିତ ନ କରିବା ପାଇଁ।
କୌଣସି ପ୍ରକାର ଅରୁଚିକର ନ ହେଇକରି ଯଦି ଲୋକମାନେ ନିଜ ନିଜ ଭିତରେ ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି, ଖୁସି ମନାଉଛନ୍ତି, ତାକୁ ଅପୋଜ କରିବା ଯଦି ଅରୁଚିକର ବା ଅଶ୍ଳୀଳ ନ ହେଉଛି, ଅପୋଜ କରିବା ଗୋଟିଏ ଅପରାଧ ହିସାବରେ ଗଣା ହେବ ଏବଂ ପୁଲିସ କାର୍ଯ୍ୟାନୁଷ୍ଠାନ ନେବ।
ବିଶ୍ୱ ହିନ୍ଦୁ ପରିଷଦର ବିରୋଧ ଚେତାବନୀ ସତ୍ତ୍ୱେ ବି ଏହି ଦିନକୁ ପାଳିବାକୁ ଯୁବପିଢ଼ିଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଓ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।